ରେ ବିଷାକ୍ତ ଗ୍ୟାସ୍ ୟୁଜ୍ କରୁଛ ତ ସେଟା କେନ୍ତା ସେଫଲି ରହେବା, ସେ ଟିକେ ପହେଲା ତୁମେ ବିଚାର କର। ତୁମର ପ୍ଲାଣ୍ଟରେ ଯଦି ସେଫ୍ଟି ଅଫିସର ନିନ ତ ସେଫ୍ଟି ଅଫିସର ରଖ।
କାଲି ଆଉ 5 ଲୋକର ଗାଁର ଜୀବନ ଯିବ, ଏତେ ଦାୟୀ କିଏ?
ବୁଡ଼ିପଦର ସ୍ଥିତ ଓଡିଶା ମ୍ୟାଟେଲିକ୍ସ ପ୍ରାଇଭେଟ ଲିମିଟେଡରେ ବଡ଼ ଧରଣର ଅଘଟଣ। କାର୍ବୋନ ମନକ୍ସାଇଡ଼ ଗ୍ୟାସ ଲିକେଜ୍ କାରଣରୁ ଜଣଙ୍କର ମୃତ୍ୟୁ ସାଙ୍ଗକୁ 5 ଜଣ ଆହତ। ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ସ୍ଥାନୀୟ ଲୋକେ କମ୍ପାନୀ ସମ୍ମୁଖରେ ଧାରଣା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ବୁଡ଼ିପଦର ସ୍ଥିତ ଓଡିଶା ମ୍ୟାଟେଲିକ୍ସ ଲିମିଟେଡର ପିଲେଟ୍ ପ୍ଲାଣ୍ଟ ସାଇଟ୍ରେ କାର୍ବୋନ ମନକ୍ସାଇଡ଼ ଗ୍ୟାସ ଲିକେଜ୍ ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏହି ଘଟଣାରେ କାର୍ବୋନ ମନକ୍ସାଇଡ଼ ଗ୍ୟାସ ଲିକ୍ ହେବା ଯୋଗୁଁ 5 ଜଣ ଶ୍ରମିକ ଆହତ ହୋଇଥିଲେ ଏବଂ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକ ବ୍ୟକ୍ତି ଜଣକ କେଚବାହାଲ ଗ୍ରାମର ବରୁଣ ପ୍ରଧାନ ବୋଲି ଜଣାପଡ଼ିଛି। ଆହତ ଶ୍ରମିକମାନଙ୍କୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିବା ସୂଚନା ରହିଛି। କମ୍ପାନୀରେ ସୁରକ୍ଷା ବ୍ୟବସ୍ଥା ନଥିବା କମ୍ପାନୀରେ କାର୍ଯ୍ୟ କରୁଥିବା ନେଇ ଦୁର୍ଘଟଣା ପରେ ଅଭିଯୋଗ ହୋଇଛି। ମୃତକ ବ୍ୟକ୍ତିଙ୍କ ପରିବାରରେ ସ୍ତ୍ରୀ ଏବଂ 2.5 ବର୍ଷର ଏକ ଶିଶୁ କନ୍ୟା ରହିଥିବା ବେଳେ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ କରାଯିବା ଦାବି ନେଇ ମୃତକଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଉତ୍ତର ନ ଆସିଥିବା ବେଳେ କ୍ଷତିପୂରଣ ନହେଲେ ଶବ ରଖି ସମସ୍ତେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ଚେତାବନୀ ଦିଆଯାଇଛି। Bureau report, viral Jharsuguda.
ଆଜ୍ଞା, ମୋର୍ ନାଁ ରଶ୍ମିରଞ୍ଜନ ସାହୁ। ଆମର ଯେ ଏକ୍ସପାୟାର କରିଯାଇଛନ୍ ସେ ହଉଛନ୍ ବଡ଼ ମାର ପୁଅ, ଆମର ରିଲେଟିଭ୍ ଅଛନ୍। ଆଜ୍ଞା, ଆମର ଝାରସୁଗୁଡ଼ାରେ ବହୁତ କିଛି ପ୍ଲାଣ୍ଟ ଅଛେ ଯେମିତିକି ରୋଜଗାର କରୁଛନ୍, କିନ୍ତୁ ପ୍ଲାଣ୍ଟ ଚଲଉଛନ୍ ଇମାନେ ଅନସେଫ୍ଟିରେ ଚଲଉଛନ୍, ଯେନ୍ଥିଲାଗି ଲୋକର ଜୀବନ ଯାଉଛେ। ଆଉ ଯଦି ଫ୍ୟାକ୍ଟ୍ରି ଚଲାବାର ଅଛେ, ପହଲା ସେଫ୍ଟି ଜିନିଷଟା କାଣା ଭଲ କରି ଶିଖି ଯାଉନ୍, ତାରପରେ ଫ୍ୟାକ୍ଟ୍ରି ଚଲାବେ। ଆଉ ଯଦି ସେଫ୍ଟି ବୋଲି କାଣା ଜିନିଷ ନି ଜାନି ବେଲେ ଫ୍ୟାକ୍ଟ୍ରି ମାନେ ଏନ୍ତାଟା ଖାପି ଦଉନ ପଲଉନ୍। ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆମକୁ ଏନ୍ତା ସବୁ ଫ୍ୟାକ୍ଟ୍ରି ଦରକାର ନିନ, ବୁଝିଲେ। ଆଉ ଆମର ଆଜ୍ ପ୍ଲାଣ୍ଟର ଟିକେ ଅନସେଫ୍ଟି ଲାଗି ବୋଲି 7 ଲୋକ ଆଇସିୟୁରେ ଅଛନ୍, ଜଣଙ୍କର ଡେଥ୍ ହେଲାନ ଫିଅଲ୍ ଲିକେଜ୍ରେ। ଯଦି ତୁମେ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ୟୁଜ୍ କରୁଛ ତ ସେଟା କେନ୍ତା ସେଫଲି ରହେବା, ସେ ଟିକେ ପହେଲା ତୁମେ ବିଚାର କର। ତୁମର ପ୍ଲାଣ୍ଟରେ ଯଦି ସେଫ୍ଟି ଅଫିସର ନିନ ତ ସେଫ୍ଟି ଅଫିସର ରଖ। ପ୍ଲାଣ୍ଟରେ କାମ ଚଲୁଛେ, ସୁପରଭାଇଜର ସାଇଡ଼୍ରେ ନିନ, ପିଲାମାନଙ୍କୁ ପଠେଇ ଦେଇଛେ, ବିନା ସୁପରଭାଇଜରରେ କାମ ଚଲୁଛେ। ସେଥି ଲାଗି ବୋଲି ଏଇଟା ପ୍ଲାଣ୍ଟର ଅନସେଫ୍ଟି ଲାଗି ବୋଲି ହିଁ ଆମର ଯେନ୍ଟା ବି ଜଣେ ଖରାପ ହେଇଛନ୍, ଏକ୍ସପାୟାର କରିଗଲେନ, ଆଉ 6-7 ଜଣ ଆମର ଆଇସିୟୁରେ ଅଛନ୍। ସେମାନଙ୍କର ବି କାଣା ହେବାଟା ଆମେ ଏଛନ୍ ତକ୍ ନୁହେଁ ଜାନୁ, ସେମାନେ ହସ୍ପିଟାଲରେ ଭର୍ତ୍ତି ଅଛନ୍। ତାରପରେ ଯେତେବେଲେ ଜଣେ ଡେଥ୍ କରିଗଲେ, ତାକର ପୁଲିସ ଭେରିଫିକେସନ୍ ହେଲା ପରେ ତାକେ ପିଏମ୍ ରିପୋର୍ଟ ପିଏମ୍ ଲାଗି ପଠାଯାଏସି, ପୋଷ୍ଟମର୍ଟମ୍ ହେବା। ପୋଷ୍ଟମର୍ଟମ୍ ହେଇକରି ଆସିଲା ବେଲେ ମଝା ରାସ୍ତାରେ ତାଲପଟିଆ ଥାନାର ଯେନ୍ଟାକି ପ୍ଲାଣ୍ଟ ଏରିଆରେ କି ସେ ଲୋକ ମରିଗଲା ତାର ଏରିଆରେ ଯେନ୍ ଥାନା ନି ଆସେ, ସେ ଥାନାର ଲୋକ ଆସିକିରି ପୁଲିସ ମାନେ ଆସିକିରି ଆମର ଗାଡ଼ି ଅଟକେଇ ଦେଲେ। ଗୋଟେ ଲାଷ୍ଟକେ ଡେଡ୍ ବଡି ପୋଷ୍ଟମର୍ଟମ୍ରୁ ଯାଉଥିଲା ବେଲେ କେନ୍ସି ଜାଗାରେ ବି ଅଟକା ନି ଯାଏ ଡେଡ୍ ବଡିକେ, ଯେନ୍ଟାକି ଅନିୟମ ହେଇଛେ। ଏଥିର୍ଲାଗି ସବେ ସମସ୍ତେ କହୁଛନ୍ କି ଫ୍ୟାକ୍ଟ୍ରିର ସପୋର୍ଟରେ ଅଛନ୍, ପ୍ରଶାସନ ବି ଫ୍ୟାକ୍ଟ୍ରି ସପୋର୍ଟ ଅଛନ୍। ଏଛେନ୍ ତକ୍ ଆମେ 4 ଘଣ୍ଟା ହେଇଗଲା ଫ୍ୟାକ୍ଟ୍ରି ସାମ୍ନାରେ ଅଛୁଁ, ଏଛେନ୍ ତକ୍ ଆମକୁ କିଛି ରିପ୍ଲାଏ ନୁହେଁ ମିଲେ। ଆମର ଫ୍ୟାକ୍ଟ୍ରିକୁ କାଣା କହେମୁ, ବିନା ସେଫ୍ଟିରେ କାମ କରୁଛନ୍, ଲୋକର ଜୀବନ ନେବାର୍କେ ଚାହୁଁଛନ୍। ଆଉ ଯଦି ଲୋକର ଜୀବନ ସାଙ୍ଗେ ଖେଲବାର ଅଛେ ତ ସେମାନେ ଏନ୍ତା ଫ୍ୟାକ୍ଟ୍ରି ବନ୍ଦ କରିଦଉନ୍। ଆଉ ଯଦି ଫ୍ୟାକ୍ଟ୍ରି ଚଲାବାର ଅଛେ ବେଲେ ଲୋକର ଜୀବନ ସାଙ୍ଗେ ଖେଲବାରଟା ବନ୍ଦ କରିଦଉନ୍। ମୋର ଦାବି ଆଜ୍ଞା, ପରିବାରଟେ ଅଛନ୍ ଭାସିଗଲା, ଜଣେ ମରିଗଲେ, ତାଙ୍କର 2.5 ବର୍ଷର ଛୁଆ ଅଛନ୍, ଝିଅ ଛୁଆଟେ, ତାଙ୍କର ୱାଇଫ୍ ଅଛନ୍, ତାଙ୍କର ଭରଣ ପୋଷଣ କେନ୍ତା ହେବା, ଆଗ୍କେ ଅସୁବିଧା କିଛି ନି ହେବା, ସେଟା ଆମକୁ ସେ ଥଇଥାନର ବ୍ୟବସ୍ଥା କରିଦଉ। ଆମେମାନେ ସମସ୍ତେ ଡେଡ୍ ବଡି ଉଠେଇକିରି ପଲାମୁ ଘରକେ।
ଦେଖନ୍ତୁ, ମୋ ଗୋଟେ ବଡ଼ ଭାଇ ଲାଗିବ, ସେ ଆଜି ଡେଥ୍ କରିଯାଇଛି ଗ୍ୟାସ୍ ଲିକେଜ୍ କାରଣରୁ। ସେଥିପାଇଁ ଆମେ ଧାରଣା ଦେଇଛୁ। ପ୍ଲାଣ୍ଟ କର୍ତ୍ତୃପକ୍ଷ ଆମର ଯେନ୍ ଦାବି ଅଛେ, ସେ ଦାବିଟା ପୂରଣ ନି କରବାର୍, ସେଥିପାଇଁ ଆମେ ଏତିକି ବଡ଼ ବଡ଼ ଧରଣର ଧାରଣା ଦେଇଛୁ।
ଏ ଘଟଣାକୁ ନେଇ ଆପଣ କହିବେ କ'ଣ?
ଦେଖନ୍ତୁ, ପ୍ଲାଣ୍ଟର କିଛି ସେଫ୍ଟି ନାହିଁ। ପ୍ଲାଣ୍ଟ ମନମୁଖୀ କାମ କରୁଛି। ଆମେ ଚାହୁଁଛୁ ପ୍ଲାଣ୍ଟଟା ଯଦି ମନମୁଖୀ କାମ କରିବ, ପ୍ଲାଣ୍ଟଟା ବନ୍ଦ ହଉ। ଆଜି ମୋ ବଡ଼ ଭାଇର ଜୀବନ ଯାଇଛି, କାଲି ଆଉ 5 ଲୋକର ଗାଁର ଜୀବନ ଯିବ, ଏତେ ଦାୟୀ କିଏ ରହିବେ? ନା ଏଇଥିର ମାଲିକ ଆସୁଛି କଥା ହେବା ପାଇଁ, ନା ଏଠିର କେହି ଆସୁଛନ୍ତି କଥା ହେବା ପାଇଁ।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.